6 ମାସ ହେଲା ଟଙ୍କା ନି ପଡ଼ବା। ଗରିବ ଦୁଃଖୀ ଲୋକ କେହେନୁ ପେମୁ ଆର୍ ଖେମୁ? ଛୁଆ ପୁତାକେ କେନ୍ତା କରି ପୋଷମୁ? ସରପଞ୍ଚକେ କହିଲେ ହଁ ଦେବି, ମୋର୍ ହାତରୁ ଦେବି କେଁ, ଟଙ୍କା ଥିଲେ ତ ଦେମି, ହାତରୁ ଦେବି ବୋଲି କହୁଛି। ଆରୁ 6 ମାସ ହେଇଗଲାନ ଘରଲେ ଦଉଛି। ଛୁଆ ପିଲା କେନ୍ତା ପୋଷମୁ? ସେ ସରକାର ଚୋର୍ ଦୂରେ ଦେଲେ ଚୋର୍ କତରି କତରି ଖେମୁ ନା। କେତେ କଥା ଅଛି ଘିନବାର୍ ଲାଗି। ଛୁଆ ପୁତାକେ ପଢ଼ଉଛୁ, ଖାତା କଲମ କେତେ କଥା ଅଛି। ଖାଲି ଡ୍ରେସ୍ ଚୋର୍ ଦେଲେ ହେବା ନା ସରକାର।
କାଁ କାମ କରିଥିଲ ତମେ?
ମେଟାଲିଂ ଆର୍ ରୁମ୍ ଘିଚିଥିଲି।
ଇନ ଇ ଅଫିସରେ କାହାକେ ଭେଟଲ?
ବିଡିଓ।
କାଣା କହିଲେ?
ପଇସା ପତର ନାଇଁ ଦେବାର୍ ତାର୍ 6 ମାସ ହେଇଗଲା ନା। ସେ ସରପଞ୍ଚକେ କହିଲେ ତ ସରପଞ୍ଚ ବୋଲୁଛେ କି ନାଇଁ, ହଁ ମୋର୍ ହାତର୍ ନୁ ଦେମି, ଆର୍ ସେ ସରକାରୀ ଆକାଉଣ୍ଟ ଥି ପଇସା ନାଇଁ ନା ଯେ ପଇସା ନାଇଁ ପଡ଼ବାର୍, ହେଥିର୍ ଲାଗି ଦେଇ ନାଇଁ ପାରବାର୍, ଆର୍ ତମେ କେଁ ହରବର ହଉଛେ ବୋଲିକରି ସେ ସରପଞ୍ଚ ପୁରା ଥରି ଯାଏସି ଇ ଲୋକ କହିଲେ।
କେତେ ମାସ ତଲେ ଏଟା କାମ କରିଥିଲ?
6 ମାସ ତଲେ। ସେ ସରପଞ୍ଚ ଥରି ଯାଉଛେ ଆର୍ ଏତ୍କି ଦିନ ହେଲାନ ପଇସା ବି ଆମକେ ନାଇଁ ଦେବାର୍। ହେଥିର୍ ଲାଗି ବ୍ଲକକେ ଆସ୍ନୁ। 4-5 ଦିନର ଭିତରେ ଯଦି ପଇସା ନାଇଁ ଦେବା ତ ବ୍ଲକକେ ଆସିକରି ପିଲା ଛୁଆ ଲୋକ ସବ୍ ବସୁଛୁ ନା ବ୍ଲକ ନେ। ଆମକେ ଗରିବ ଦୁଖୀ ଲୋକ ଭୁତି କରି କରି ଖାଉଛୁଁ, ପିଲା ଛୁଆ ଘର ଦ୍ୱାର ଚଲଉଛୁଁ। 6 ମାସ ହେବା ପଇସା ନାଇଁ ଦେବା ବେଲେ ଆମେ ଲାଖ କର୍ଜା କରିଛୁଁ, ଇ ପଇସା ନେଲେ ବି ନାଇଁ ପୁରେ ସେ ଲାଖ କର୍ଜା କଲା
ଏ
ହେଲା, ସେମାନେ 6
ପଇସା।
ଜିଆରଏସ୍।
ମାସ ହେଲାଣି ପେମେଣ୍ଟ ପାଇନାହାନ୍ତି କହୁ ବୋଲି ତାଙ୍କର ଅଭିଯୋଗ। ସେମାନେ ଅଭିଯୋଗ ନେଇ ଦୁଇଟା କାମର ଟଙ୍କା 6 ମାସ ହେଲାଣି ପାଇନାହୁଁ ବୋଲି ତାଙ୍କ କମ୍ପ୍ଲେନ୍। କିନ୍ତୁ ମୋତେ ଲେଖା ଦେଇଛନ୍ତି ଗୋଟେ କାମର। ତେଣୁ ଏ କଥାର ସତ୍ୟତା ତାଙ୍କ ପାଖରେ ବି ନାହିଁ। ଆମର ଅଫିସିଆଲର ଭୁଲ ରହିଲା ଗୋଟେ। ତଥାପି ମୁଁ ଦେଖିକରି ଇନକ୍ୱାରି କରିବି।
ସାର୍, ଅଭିଯୋଗ ହେଇଛି ମାନେ କ'ଣ କେମିତି ତଦନ୍ତ କରାଯିବ?
ମୁଁ ତ ଯେତିକି ଅଭିଯୋଗ ହେଇ ମୁଁ ଇନକ୍ୱାରି କରିକିରି ଶୀଘ୍ର ସେମାନେ ଯେମିତି ତାଙ୍କ ଟଙ୍କା ପାଇବେ ତାଙ୍କ ବ୍ୟବସ୍ଥା କରାଯିବ।
ସାର୍, ସରପଞ୍ଚ।
MGNREGS ଦୁର୍ନୀତି ଏବଂ ଶ୍ରମିକମାନକେ ପାଉଣା ନେଇ ଦେବାଟା ଏଇଟା ନୂଆ କଥା ନେଇ। ବାରମ୍ବାର ଖଡ଼ିଆଳରେ ମନରେଗା ଦୁର୍ନୀତି ହଉଛେ ଏବଂ ଶ୍ରମିକମାନେ ଯେନ୍ କାମ କରୁଛନ୍ 6 ମାସ ବର୍ଷେ ଧରିକରି ତାଙ୍କର ପାରିଶ୍ରମିକ ନେଇ ଦେବାର, ଯେନ୍ଟାକି ଆମେ ବିଗତ ଦିନରେ ଅନେକ ଜିଲ୍ଲାପାଳକେ ଏବଂ ବିଡିଓକେ ଦାବିପତ୍ର ଦେଇଥିଲେ, କିନ୍ତୁ ଆଜି ତାର କୌଣସି ତାମାନେ ସୁଫଳ ନି ମିଲବାର ଶ୍ରମିକମାନକେ ଏବଂ ମନରେଗାରେ କୌଣସି ତାର ପରିବର୍ତ୍ତନ ନେଇ ଆସିବାର। ଆଜି ଆମେ ପୁଣି ଥରେ ଖଡ଼ିଆଳ ବ୍ଲକ ବାଦୀ ପଞ୍ଚାୟତର ଲୋକଙ୍କର ଶ୍ରମିକମାନଙ୍କର ପାଉଣା 6 ମାସ ହେଲା ମନରେଗା କାମ କରି କରି ତାଙ୍କେ ପାରିଶ୍ରମିକ ନେଇ ଦେବାର, ତାର ଆଜି ଆମେ ବିଡିଓକେ ମେମୋରାଣ୍ଡମ୍ ଦେଇଛୁ, ସେମାନକେ ଯଥାଶୀଘ୍ର ତାଙ୍କର ପାଉଣା ଦିଆଯାଉ ଏବଂ ଯେନ୍ମାନେ କାମ ନେଇ କରି ଏବଂ ପାଉଣା ମିଲିଛେ, ଯେନ୍ମାନକେ ତାଙ୍କର ଆକାଉଣ୍ଟରେ ପାଉଣା ପଠାଯାଇଛେ, ସେ ଯେନ୍ ଦୁର୍ନୀତି କରାଯାଇଛେ ସେ ଦୁର୍ନୀତି କରିଥିବା କର୍ମଚାରୀମାନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୋଲିକିରି ଆଜି ଆମେ ଦାବିପତ୍ର ଦେଇଛୁ।